ନମସ୍କାର, ମୋ ନାଁ ହେଉଛି ମନୋଜ ଖିଲା, ଟାଙ୍ଗୀ ଚୌଦ୍ୱାର ବ୍ଲକ, ଉଚ୍ଚପଦା ପଞ୍ଚାୟତ, ମଣିଆ।
କଣ ଆପଣଙ୍କର ଆଜି ରାସ୍ତା ରୋକ କାହିଁ କରୁଛନ୍ତି?
ଗତକାଲି ସନ୍ଧ୍ୟା ସମୟରେ ସଫା ପଞ୍ଚାୟତ ଅଭୟପୁର ଗ୍ରାମର ବଟକୃଷ୍ଣ ବେହେରା ନାମକ ଜଣେ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଶୌଚ ହେବାକୁ ଆସିଥିବା ବେଳେ ଦନ୍ତାହାତୀ ଆକ୍ରମଣରେ ତାର ମୃତ୍ୟୁ ଘଟିଛି। ସେଥିପାଇଁ ଆଜି ଆମେ ଏଇ ଯେଉଁ ଦନ୍ତାହାତୀ ଆକ୍ରମଣରେ ଆମର ଗରିବ, ଖଟିଖିଆ, ଦିନମଜୁରିଆ, ଆଦିବାସୀ, ଦଳିତ, ଶ୍ରମିକ, କୃଷକ ଭାଇମାନଙ୍କର ବହୁତ ପ୍ରକାର ହାତୀ ଆକ୍ରମଣରେ ଆମର କ୍ଷତି ହେଉଛି, ନାନାଦି ପ୍ରକାର କ୍ଷତି ହେଉଛି। ଏଥିପାଇଁ ବାରମ୍ବାର ଆମେ ଜଙ୍ଗଲ ବିଭାଗକୁ ବାରମ୍ବାର ଆମେ ଦାବି ଜଣେଇ ଆସୁଛୁ, କିନ୍ତୁ ଜଙ୍ଗଲ ବିଭାଗ ନୀରବ ଦ୍ରଷ୍ଟାରେ ନିଦାବିଷ୍ଣୁ ସାଜି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ଯାହା ଫଳରେ ଗୋଟିଏ ନିରୀହ ଜୀବନ ଅଭୟପୁର ଗ୍ରାମର ବଟକୃଷ୍ଣ
ସେ ତ ମଲେ, ରାସ୍ତା ରୋକ କାହିଁ କରୁଛନ୍ତି?
ତା ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଏବଂ ତା ସହିତ ଆମ ଅଞ୍ଚଳରେ ପ୍ରତ୍ୟେକ ଜାଗାରେ ସୋଲାର ପଏଣ୍ଟ ଲଗାଇବା ପାଇଁ, ଚାଷୀମାନଙ୍କ ସୁରକ୍ଷା ପାଇଁ ଏବଂ ତା ସହିତ ଆମ ଏଇଭଳି ଯେମିତି ଦନ୍ତାହାତୀ ଆକ୍ରମଣରେ ଆଉ ଯେମିତି କାହାରି ନିରୀହ ଜୀବନ ନ ଯିବ, ସେଥିପାଇଁ ଆମେ ଆଜି ଏଇ ରାସ୍ତାଘାଟକୁ ବାଛି ନେଇଛୁ।
ଫରେଷ୍ଟର ହାୟ ହାୟ, ରେଞ୍ଜର ହାୟ ହାୟ, ଜଙ୍ଗଲ ବିଭାଗ ମନମାନି ଚଳିବ ନାହିଁ। ଫରେଷ୍ଟର, ରେଞ୍ଜର ହାୟ ହାୟ, ଜଙ୍ଗଲ ବିଭାଗ ମନମାନି ଚଳିବ ନାହିଁ। ଫରେଷ୍ଟର ମନମାନି ଚଳିବ ନାହିଁ। ଜୀବନ ଜୀବିକା ରକ୍ଷା କର। ସରକାର, ତୁମେ ଆମ ଦାବି ମାନି ନିଅ।
ରେଞ୍ଜ ଅଧିକାରୀ ହାୟ, ରେଞ୍ଜ ଅଧିକାରୀ ହାୟ ହାୟ। ମୃତକଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ।
କ୍ଷତିପୂରଣ ଆମର ଦାବି। ମୃତ୍ୟୁ ବ୍ୟକ୍ତିଙ୍କ କ୍ଷତିପୂରଣ ଆମର ଦାବି। ଜଙ୍ଗଲ ବିଭାଗ ହାୟ ହାୟ।
ସୋଲାର ପଏଣ୍ଟ ନିର୍ମାଣ କରିବା ଆମର ଦାବି। ଟାଙ୍ଗୀ ଚୌଦ୍ୱାର ଚାଷୀକୁ ସୁରକ୍ଷା ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମୃତକ ପରିବାରକୁ 50। ଦନ୍ତା ହାତୀ ଆକ୍ରମଣ ଅଭୟପୁର ଗ୍ରାମର ମରିଥିବା ବଟକୃଷ୍ଣ ବେହେରାକୁ 50 ଲକ୍ଷ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ। ଦନ୍ତା ହାତୀ ଆକ୍ରମଣ ଅଭୟପୁର ଗ୍ରାମର ମରିଥିବା ବଟକୃଷ୍ଣ ବେହେରାକୁ 50 ଲକ୍ଷ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ। ନମସ୍କାର, ମୋ ନାଁ ହେଉଛି ମନୋଜ ଖିଲା, ଟାଙ୍ଗୀ ଚୌଦ୍ୱାର ବ୍ଲକ, ଉଚ୍ଚପଦା ପଞ୍ଚାୟତ, ମଣିଆ।
କଣ ଆପଣଙ୍କର ଆଜି ରାସ୍ତା ରୋକ କାହିଁ କରୁଛନ୍ତି?
ଗତକାଲି ସନ୍ଧ୍ୟା ସମୟରେ ସଫା ପଞ୍ଚାୟତ ଅଭୟପୁର ଗ୍ରାମର ବଟକୃଷ୍ଣ ବେହେରା ନାମକ ଜଣେ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଶୌଚ ହେବାକୁ ଆସିଥିବା ବେଳେ ଦନ୍ତାହାତୀ ଆକ୍ରମଣରେ ତାର ମୃତ୍ୟୁ ଘଟିଛି। ସେଥିପାଇଁ ଆଜି ଆମେ ଏଇ ଯେଉଁ ଦନ୍ତାହାତୀ ଆକ୍ରମଣରେ ଆମର ଗରିବ, ଖଟିଖିଆ, ଦିନମଜୁରିଆ, ଆଦିବାସୀ, ଦଳିତ, ଶ୍ରମିକ, କୃଷକ ଭାଇମାନଙ୍କର ବହୁତ ପ୍ରକାର ହାତୀ ଆକ୍ରମଣରେ ଆମର କ୍ଷତି ହେଉଛି, ନାନାଦି ପ୍ରକାର କ୍ଷତି ହେଉଛି। ଏଥିପାଇଁ ବାରମ୍ବାର ଆମେ ଜଙ୍ଗଲ ବିଭାଗକୁ ବାରମ୍ବାର ଆମେ ଦାବି ଜଣେଇ ଆସୁଛୁ, କିନ୍ତୁ ଜଙ୍ଗଲ ବିଭାଗ ନୀରବ ଦ୍ରଷ୍ଟାରେ ନିଦାବିଷ୍ଣୁ ସାଜି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ଯାହା ଫଳରେ ଗୋଟିଏ ନିରୀହ ଜୀବନ ଅଭୟପୁର ଗ୍ରାମର ବଟକୃଷ୍ଣ
ସେ ତ ମଲେ, ରାସ୍ତା ରୋକ କାହିଁ କରୁଛନ୍ତି?
ତା ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଏବଂ ତା ସହିତ ଆମ ଅଞ୍ଚଳରେ ପ୍ରତ୍ୟେକ ଜାଗାରେ ସୋଲାର ପଏଣ୍ଟ ଲଗାଇବା ପାଇଁ, ଚାଷୀମାନଙ୍କ ସୁରକ୍ଷା ପାଇଁ ଏବଂ ତା ସହିତ ଆମ ଏଇଭଳି ଯେମିତି ଦନ୍ତାହାତୀ ଆକ୍ରମଣରେ ଆଉ ଯେମିତି କାହାରି ନିରୀହ ଜୀବନ ନ ଯିବ, ସେଥିପାଇଁ ଆମେ ଆଜି ଏଇ ରାସ୍ତାଘାଟକୁ ବାଛି ନେଇଛୁ।